ସାବିତ୍ରୀ ପରିବା କିଣିବାକୁ ବଜାରକୁ ଯାଇଥିଲେ। ସେତେବେଳେ ତାଙ୍କ ନଜର ଗୋଟିଏ ଝିଅ ଉପରେ ପଡ଼ିଲା, ଯିଏ ମିନି ସ୍କର୍ଟ ପିନ୍ଧି ବାଇକରେ ଯାଉଥିଲା। ତାର ସମ୍ପୂର୍ଣ୍ଣ ପାଦ ଦେଖାଯାଉଥିଲା। ଏହା ଦେଖି ସାବିତ୍ରୀ ଆଖି ବନ୍ଦ କରି କହିଲେ, "ଛି ଛି, ଆଜିକାଲିର ଝିଅମାନେ ଲଜ୍ଜା ଶରମ ସବୁ ବିକି ଖାଇ ଦେଇଛନ୍ତି। ଏତେ ଛୋଟ କପଡ଼ା ତ ଆମ ସମୟରେ 5 ବର୍ଷର ପିଲାମାନେ ମଧ୍ୟ ପିନ୍ଧୁନଥିଲେ, ଯେତିକି ଏବେ 25 ବର୍ଷର ଝିଅମାନେ ପିନ୍ଧୁଛନ୍ତି।" ସେ ବଡ଼ ବଡ଼ାଇ ଘରକୁ ଆସିଲେ। ଘରେ ଟିଭିରେ ସୂର୍ଯ୍ୟଗ୍ରହଣର ଖବର ଚାଲିଥିଲା। "କ'ଣ? ଆଜି ସୂର୍ଯ୍ୟଗ୍ରହଣ? ଠିକ୍ ଅଛି, ଗ୍ରହଣ ଶେଷ ହେଲା ପର୍ଯ୍ୟନ୍ତ କେହି ଖାଇବେ ନାହିଁ। ବଡ଼ ବୋହୂ, ଖାଦ୍ୟରେ ତୁଳସୀ ପତ୍ର ପକାଇଦେ।" ମୁଣ୍ଡରେ ଓଢ଼ଣୀ ଢାଙ୍କିଥିବା ରେଖା ମୁଣ୍ଡ ହଲାଇଲା। କିଛି ସମୟ ପରେ ସୂର୍ଯ୍ୟଗ୍ରହଣ ଆରମ୍ଭ ହେଲା। ତେବେ ରେଖାର ସ୍ୱାମୀ ଅଫିସରୁ ଥକି ଫେରି ଫ୍ରିଜରୁ ବ୍ରେଡ୍ ଜାମ୍ ନେଇ ଖାଇବାକୁ ଲାଗିଲା। ଏହା ଦେଖି ସାବିତ୍ରୀ ରାଗରେ ଚିତ୍କାର କରି କହିଲେ, "ହେ ଭଗବାନ, ଏମିତି ଅଶୁଭ କାମ କଲୁ? ଗ୍ରହଣ ସମୟରେ କିଏ ଖାଏ?" ଆରେ ମା, ଭୋକ ଲାଗୁଛି, ତେଣୁ ଖାଉଛି। ଏହି ପୁରୁଣା ଧାରଣା ଛାଡ଼ିଦିଅ। ତୁ ଚୁପ୍ ରହ। ଆଉ ବଡ଼ ବୋହୂ, ତୁମେ ତାକୁ ରୋକିପାରୁନଥିଲ? ଆରେ ମା, ସେ କ'ଣ ବକରି ଭଳି ମେ ମେ କରୁଛୁ? ପଲ୍ଲା ଠିକ୍ କର। ବୋହୂମାନେ ଯେତେ ମର୍ଯ୍ୟାଦାରେ ରୁହନ୍ତି, ସେତେ ଭଲ ଲାଗନ୍ତି। ସାବିତ୍ରୀ ସବୁବେଳେ ତାଙ୍କ ବୋହୂମାନଙ୍କୁ ଓଢ଼ଣୀ ଓ ଶାଢ଼ୀରେ ରହିବାକୁ ବାଧ୍ୟ କରୁଥିଲେ। ବଡ଼ ବୋହୂ ରେଖା ସବୁ କଥା ମାନୁଥିଲା। ତଥାପି ସାବିତ୍ରୀ କେବେ ଖୁସି ହେଉନଥିଲେ। ଗୋଟେ ଦିନ ସାନ ପୁଅ ରାହୁଲ ଦିଲ୍ଲୀରୁ ଘରକୁ ଆସି କହିଲା, "ମା, ମୁଁ ମୋ ଅଫିସର ସହକର୍ମୀ ସନ୍ଧ୍ୟାକୁ ଭଲ ପାଏ। ମୁଁ ତାଙ୍କୁ ବିବାହ କରିବାକୁ ଚାହେଁ।" ସାବିତ୍ରୀ ପ୍ରଥମେ ଚମକିଗଲେ, କିନ୍ତୁ ମନେ ଭାବିଲେ, ଏବେ ନହେଲେ ପୁଅଟା ହାତରୁ ଯାଇପାରେ। ତେଣୁ ସେ ବିବାହ ପାଇଁ ରାଜି ହେଲେ। ଏକ ମାସ ପରେ ବିବାହ ହେଲା। ବିବାହ ପରେ ସନ୍ଧ୍ୟା ଶ୍ୱଶୁର ଘରକୁ ଆସୁଥିବା ବେଳେ ଭାରି ଲେହେଙ୍ଗାରେ କ୍ଳାନ୍ତ ହୋଇ ହୋଟେଲରେ ଯାଇ କପଡ଼ା ବଦଳାଇଲା। ଯେତେବେଳେ ଘରେ ପହଞ୍ଚିଲା, ସେ ସ୍କର୍ଟ ଓ ଟପ୍ ପିନ୍ଧି ବାହାରିଲା। ତାକୁ ଦେଖି ସାବିତ୍ରୀ ଚମକିଗଲା। ସନ୍ଧ୍ୟା ନିର୍ଭୀକ ଭାବରେ କହିଲା, "ମା, ମୁଁ ବହୁତ ଥକିଗଲି। ଆଗେ ମୋ ରୁମ୍ କେଉଁଠି ଅଛି କୁହନ୍ତୁ।" ସାବିତ୍ରୀ ମନେ ମନେ ରାଗିଗଲେ, କିନ୍ତୁ ଚୁପ୍ ରହିଲେ। ପରଦିନ ମୁହଁ ଦେଖାରେ ସାବିତ୍ରୀ ସନ୍ଧ୍ୟାକୁ ଶାଢ଼ୀ ପିନ୍ଧାଇଲେ, କିନ୍ତୁ ସନ୍ଧ୍ୟାର ବ୍ଲାଉଜ ଅଧିକ ଆଧୁନିକ ଥିଲା। ପଡ଼ୋଶୀ ମହିଳାମାନେ ହସିକି କହିଲେ, "ଆରେ ସାବିତ୍ରୀ, ତୁମେ ତ ଗୋଟିଏ ଦିନରେ ବୋହୂକୁ ସଂସ୍କାରୀ କରିଦେଲ।" ଧୀରେ ଧୀରେ ସାବିତ୍ରୀ ସନ୍ଧ୍ୟାକୁ ମଧ୍ୟ ନିଜ ନିୟମରେ ବାନ୍ଧିବାକୁ ଚେଷ୍ଟା କଲେ। ପରେ ରାହୁଲ ଓ ସନ୍ଧ୍ୟା ହନିମୁନ୍ ପାଇଁ କାଶ୍ମୀର ଗଲେ। ସେଠାରେ ସନ୍ଧ୍ୟା ପଶ୍ଚିମୀ ପୋଷାକ ପିନ୍ଧି ଫଟୋ ନେଲା। ସେହି ଫଟୋ ଦେଖି ସାବିତ୍ରୀ ଖୁବ୍ ରାଗିଗଲେ। ଏହି ସମୟରେ ସାବିତ୍ରୀଙ୍କ ଶାଶୁ ରତ୍ନା ଆସି କହିଲେ, "ଆରେ, କପଡ଼ାରେ କ'ଣ ଖରାପ? ମୁଁ ମଧ୍ୟ ଟି ସାର୍ଟ ପିନ୍ଧିଛି। ସମୟ ସହିତ ଚିନ୍ତାଧାରା ବଦଳାଇବା ଦରକାର।" ସେ ଆଉ କହିଲେ ଯେ ରେଖା ଶାଢ଼ୀ ବାଇକରେ ଫସିଯାଇ ଖସି ପଡ଼ିଛି ଏବଂ ସେ ହସ୍ପିଟାଲରେ ଭର୍ତ୍ତି ଅଛି। ଏହା ଶୁଣି ସାବିତ୍ରୀ ନିଜ ଭୁଲର ଅନୁଭବ ହେଲା। ସେ ବୁଝିଲେ ଯେ କପଡ଼ା ନୁହେଁ, ମନୁଷ୍ୟର ଚରିତ୍ର ମହତ୍ତ୍ୱପୂର୍ଣ୍ଣ। ସେହିଦିନଠାରୁ ସେ କେବେ ମଧ୍ୟ ନିଜ ବୋହୂମାନଙ୍କୁ ନିଜ ଇଚ୍ଛାର ପୋଷାକ ପିନ୍ଧିବାକୁ ବାରଣ କଲେ ନାହିଁ। ସହରର ଖାନ୍ନା ପରିବାରର ଆଡ଼ମ୍ବରପୂର୍ଣ୍ଣ ବଙ୍ଗଳାରେ ସମସ୍ତେ ହଲରେ ବସିଥିଲେ। ସୋଫା ଉପରେ ପଣ୍ଡିତ ଗୋଟିଏ ଝିଅର ଫଟୋ ନେଇ ବସିଥିଲେ। ପଣ୍ଡିତ କହିଲେ, "ଯଜମାନ, ଏହି ସମ୍ପର୍କ ବହୁତ ଭଲ। ଝିଅଟି ସଂସ୍କାରୀ ଏବଂ ପରିବାର ମଧ୍ୟ ଆପଣଙ୍କ ସମାନ ଧନୀ।" ମା, ଏହା କ'ଣ? ଏହି ସୁଟ୍ ପିନ୍ଧିଥିବା ଝିଅଟି ମୋ ଲେଭେଲର ନୁହେଁ। ଆମେ ଦୁଇ ଜଣଙ୍କର କୌଣସି ମେଳ ନାହିଁ। ଠିକ୍ କହୁଛି। ଆମ ହାଇଫାଇ ସର୍କଲରେ ଏହି ଝିଅ କିପରି ଫିଟ୍ ହେବ? ଭାଇ, ଆମର ହେବାକୁ ଯାଉଥିବା ଭାଉଜ ତ ବହୁତ ସାଧାରଣ ଦେଖାଯାଉଛନ୍ତି। ଆମର ଷ୍ଟାଣ୍ଡାର୍ଡ ଖରାପ ହେଇଯିବ। ଚୁପ୍ ହୁଅ ସବୁ। ବହୁତ ଭଲ ଓ ଖାନଦାନୀ ଲୋକ ସେମାନେ। ଏହି ଘରର ବୋହୂ ହେବ ତ ଏଇ ଝିଅଟି। ଜେଜେମାଙ୍କ କଥା ଶୁଣି ସମସ୍ତେ ଚୁପ୍ ହୋଇଗଲେ। ଖାନଦାନର କଥା ଅଛି, ଆମେ ମାଙ୍କ ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ରାଘବ, ଦାଦିମା ଆଜି ପର୍ଯ୍ୟନ୍ତ କେବେ ଭୁଲ ନିଷ୍ପତ୍ତି ନେଇନାହାନ୍ତି। ଏଭଳି ଭାବରେ ସମସ୍ତଙ୍କ ଅସହମତି ସତ୍ତ୍ୱେ ସମ୍ପର୍କ ପକ୍କା ହୋଇଗଲା। ସେପଟେ ରାଗିଣୀଙ୍କ ଘରେ ଭୟ ଓ ଆଶାର ପରିବେଶ ଥିଲା। ହେ ଭଗବାନ, ଏଥର ସମ୍ପର୍କ ଭଙ୍ଗ ନ ହେଉ। ସହରର ଲୋକେ ଆମକୁ ଗାଁ ଲୋକ ଭାବି ଛାଡ଼ି ଦେଇଥାନ୍ତି। ବାପା, ଏ ପର୍ଯ୍ୟନ୍ତ ଫୋନ୍ ଆସିଲା ନାହିଁ କାହିଁକି ନା ସେମାନେ ମଧ୍ୟ ଗାଁର ନାମ ଶୁଣି ପଛକୁ ହଟିଗଲେ କି? ଠିକ୍ ସେତିକି ବେଳେ ଫୋନ୍ ବାଜିଲା। ହଁ ପଣ୍ଡିତେ। କ'ଣ? ସମ୍ପର୍କ ମଞ୍ଜୁର? ଆହା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଘରେ ଖୁସିର ମାହୋଲ ଛାଇଗଲା। ରାଗିଣୀଙ୍କ ମା କହିଲେ, ଝିଅ, ଏବେ ତୁମକୁ ସହରର ଢଙ୍ଗ ଶିଖିବାକୁ ପଡ଼ିବ। ଆମେ ଗାଁର ହେଲେ ମଧ୍ୟ ସେମାନେ ଆମକୁ ଛୋଟ ଭାବିବା ଉଚିତ ନୁହେଁ। ହଁ ମା, ମୁଁ ଆପଣଙ୍କର ମୁଣ୍ଡ କେବେ ନଇବାକୁ ଦେବି ନାହିଁ। ଏକ ମାସ ପରେ ରାଘବ ଓ ରାଗିଣୀଙ୍କ ବିବାହ ହେଲା। ବିବାହ ମଣ୍ଡପ ଆଲୋକରେ ଚମକୁଥିଲା। ସେହେନାଇର ସୁର ଚାରିଦିଗରେ ଗୁଞ୍ଜୁଥିଲା। ରାଘବ ତାଙ୍କ ସାଙ୍ଗମାନଙ୍କ ସହିତ ଦଣ୍ଡାୟମାନ ଥିଲେ। ଆରେ ଭାଇ, ଆମେ ଭାବୁଥିଲୁ ତୁ ଲଭ୍ ମ୍ୟାରେଜ କରିବୁ, କିନ୍ତୁ ତୁ ତ ଆରେଞ୍ଜ ମ୍ୟାରେଜରେ ଫସିଗଲୁ। ଆରେ ୟାର, ଏସବୁ ଦାଦିଙ୍କ ଜିଦ୍ର ଫଳ। ବିବାହର ସମସ୍ତ ରୀତିନୀତି ସମ୍ପୂର୍ଣ୍ଣ ହେଲା। ବିଦାୟ ସମୟରେ ରାଗିଣୀଙ୍କ ମା କାନ୍ଦି କାନ୍ଦି କହିଲେ, ଝିଅ, ଏବେ ସେଇ ଘର ହେଉଛି ତୋରି ଘର, ସମସ୍ତଙ୍କ ମନ ଜିଣିବୁ। ରାଗିଣୀ ଆଖିରେ ଲୁହ ନେଇ ଶ୍ୱଶୁର ଘର ଚାଲିଗଲା। ପରଦିନ ସକାଳ 4ଟାରେ ସମସ୍ତେ ଶୋଇଥିଲେ। ହଠାତ୍ ଘଣ୍ଟି ଓ ଶଙ୍ଖର ଶବ୍ଦରେ ସମସ୍ତେ ଉଠି ପଡ଼ିଲେ। ଏହା କ'ଣ ପାଗଳାମି? ସକାଳ 4ଟାରେ କିଏ ଘଣ୍ଟି ବଜାଏ? ମୁଁ ପୂଜା କରୁଥିଲି। ଆମ ଗାଁରେ ବ୍ରହ୍ମ ମୁହୂର୍ତ୍ତରେ ଉଠାଯାଏ। ମାନେ ଏହା ପ୍ରତିଦିନ ହେବ? ଆମର ନିଦ କିପରି ପୂରା ହେବ? ରାଗିଣୀ ସମସ୍ତଙ୍କ ପାଇଁ ଗରମ ପାଣି ନେଇ ଆସିଲା। ଆପଣମାନେ ଗରମ ପାଣି ପିଇ ଶୌଚ ସାରନ୍ତୁ। ଶୌଚ? ଏହା କେଉଁ ଭାଷା? ଆରେ, ସେ କହୁଛି ଫ୍ରେଶ ହୋଇକି ଆସନ୍ତୁ। ସମସ୍ତେ ହସିଦେଲେ। ସକାଳ 7ଟାରେ ଡାଇନିଂ ଟେବୁଲରେ ହାଲୁଆ, କ୍ଷୀରି, ପୁରୀ, ପକୋଡ଼ା, ସରବତ ଭରିଥିଲା। ହେ ଭଗବାନ, ଏତେ ଖାଦ୍ୟ! ମେମ୍ ସାହେବ, ସବୁ ନୂଆ ବୋହୂ ତିଆରି କରିଛନ୍ତି, ବହୁତ ଭଲ ହେଇଛି। ଧୀରେ ଧୀରେ ସମସ୍ତେ ରାଗିଣୀଙ୍କ ହାତର ସ୍ୱାଦର ଦିବାନା ହୋଇଗଲେ। କିନ୍ତୁ ସମସ୍ୟା ଆରମ୍ଭ ହେଲା। ସକାଳରୁ ରାତି ପର୍ଯ୍ୟନ୍ତ ରାଗିଣୀ କେବଳ ରୋଷେଇ ଘରେ ଜଳୁଥିଲା। କେହି ପରଟା ଚାହୁଁଥିଲା ତ କେହି ଖିଚୁଡ଼ି, କେହି ପନିର, କେହି ଜୁସ୍। ଗରମରେ ତାଙ୍କ ଶାଢ଼ୀ ଝାଳରେ ଭିଜି ଯାଉଥିଲା, କିନ୍ତୁ କେହି ତାଙ୍କୁ ଗୋଟିଏ ଗ୍ଲାସ ପାଣି ମଧ୍ୟ ପଚାରୁନଥିଲେ। ରାତି 11:30ରେ ସେ କ୍ଳାନ୍ତ ହୋଇ ଘରକୁ ଆସିଲେ। ରାଘବ ତୁରନ୍ତ ପଛକୁ ସରିଗଲେ। ଛି, ତୁମ ଶରୀରରୁ ଝାଳ ଆଉ ମସଲାର ଗନ୍ଧ ଆସୁଛି। ପ୍ରଥମେ ଗାଧୋଇକି ଆସ। ମୁଁ ସାରା ଦିନ ରୋଷେଇ ଘରେ ଥିଲି, ମୋତେ କିଛି ଶୁଣିବାକୁ ନାହିଁ। ରାଗିଣୀ ଚୁପଚାପ କାନ୍ଦିଲେ। ଦିନକୁ ଦିନ କାମ ବଢ଼ିଲା। କିଛି ପାର୍ଟି, ଅତିଥି, ଅଫିସ ଫ୍ରେଣ୍ଡସ୍ ସମସ୍ତଙ୍କ ପାଇଁ ରାଗିଣୀ ଏକାକୀ ରୋଷେଇ କରୁଥିଲେ। ଗରମରେ ତାଙ୍କ ଶରୀର ଦୁର୍ବଳ ହୋଇଯାଇଥିଲା। ଗୋଟେ ଦିନ ସତ୍ୟନାରାୟଣ ପୂଜାରେ 50-60 ଲୋକଙ୍କ ଖାଦ୍ୟର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ପଡ଼ିଲା। ଜ୍ୱର ଏବଂ ଚକ୍କର ମଧ୍ୟରେ ସେ ଭୋଗ ନେଇ ହଲକୁ ଆସୁଥିବା ବେଳେ ହଠାତ୍ ଭୂଇଁକୁ ପଡ଼ିଗଲେ। ରାଗିଣୀ! ତାଙ୍କ ଭାଇ ଅଙ୍କିତ ରାଗରେ କହିଲେ, ମୋ ଭଉଣୀକୁ ଆପଣମାନେ ବୋହୂ ନୁହେଁ, ମେସିନ୍ ବନାଇ ଦେଇଛନ୍ତି। ସେ ରାଗିଣୀକୁ ନେଇ ମା ଘରକୁ ଚାଲିଗଲା। ଏକ ସପ୍ତାହ ପରେ ଖନ୍ନା ପରିବାରର ରାଗିଣୀଙ୍କ ହାତର ଖାଦ୍ୟର ଅଭ୍ୟାସ ହୋଇଯାଇଥିଲା। ଚାକରଙ୍କ ଖାଦ୍ୟ କାହାକୁ ଭଲ ଲାଗୁନଥିଲା। ଯେତେବେଳେ ଘରର ମହିଳାମାନେ ନିଜେ ରୋଷେଇ ଘରକୁ ଗଲେ, ସେମାନେ ଗରମ ଏବଂ କ୍ଳାନ୍ତିରେ ହାରିଗଲେ। ତାପରେ ସମସ୍ତଙ୍କୁ ନିଜର ଭୁଲ ବୁଝିବାକୁ ମିଳିଲା। ଆମେ ବହୁତ ବଡ଼ ଭୁଲ କରିଛୁ। ସମସ୍ତେ ରାଗିଣୀଙ୍କ ମା ଘରକୁ ଯାଇ କ୍ଷମା ମାଗିଲେ। ବୋହୂ, ଆମକୁ କ୍ଷମା କର, ଆମେ ତୁମ ଯନ୍ତ୍ରଣାକୁ ବୁଝିପାରିଲୁ ନାହିଁ। ରାଗିଣୀ ସମସ୍ତଙ୍କ ଆଖିରେ ସତ୍ୟ ପଶ୍ଚାତାପ ଦେଖି ଫେରିବାକୁ ରାଜି ହେଲେ। ଏବେ ଘରର ନିୟମ ବଦଳିଗଲା। ରୋଷେଇର ସମସ୍ତ କାମ ସମସ୍ତେ ମିଶି କରୁଥିଲେ। କେହି ବାସନ ଧୋଉଥିଲେ, କେହି ଟେବୁଲ ସଫା କରୁଥିଲେ। ରାଘବ ମଧ୍ୟ ରାଗିଣୀକୁ ସମ୍ମାନ ଓ ଭଲ ପାଇବା ଦେବା ଆରମ୍ଭ କଲେ। ଦାଦି ଶାଶୁ କହିଲେ, ଘର ସେତେବେଳେ ଘର ହୁଏ ଯେତେବେଳେ ସମସ୍ତେ ମିଳିମିଶି ହାତ ବଢ଼ାନ୍ତି। ବୋହୂ ଘରର ଲକ୍ଷ୍ମୀ, ରୋଷେଇର ଚାକରାଣୀ ନୁହେଁ।